ହାଇ ଗାଇଜ୍, ମୁଁ ତପନ ମିସ୍ତ୍ରୀ। ଆଜିର ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ଦେଖିପାରୁଥିବେ, ଯୋଉ ଫ୍ରେମ୍ ଯୋଉ ଢଳା ହଉଛି, ବର୍ତ୍ତମାନ ଦେଖିପାରୁଥିବେ ଫ୍ରେମ୍ ମୁଁ ଢାଳି ଦେଇଛି, ଢାଳୁଛି। ବର୍ତ୍ତମାନ ଏଇଟା କେମିତି ଢଳା ହବ ଆପଣଙ୍କୁ ପ୍ରୋସେସ୍ କହୁଛି। ବର୍ତ୍ତମାନ କ'ଣ କରିବେ ନା, ଏଇ ଯୋଉ ଲାଇନ୍, ଏଇ ଯୋଉ 10 ଇଞ୍ଚିଆ ଲାଇନ୍, ଏଇ 10 ଇଞ୍ଚିଆ ଲାଇନ୍, ପଦା ପଟୁ 10 ଇଞ୍ଚିଆ ଲାଇନ୍, ଏଇ ଫ୍ରେମ୍କୁ ପୁରା ସେଟିଂ କରି ରଖିବି। ପୁରା 10 ଇଞ୍ଚିଆ ଲାଇନ୍ ଫ୍ରେମ୍ ପୁରା ସିଧା ହେଇକି ରହିବ। ସିଧା ହେଇକି ରହିବ। ରହି ସାରିଲା ପରେ କ'ଣ କରିବେ ନା, ଏଇଟା ଆ ଭିତରେ ମାଲ, ଢଳେଇ ମାଲ ଢାଳିବେ 2 ମାଣ୍ଡିଆ। ଢାଳି ସାରିଲା ପରେ କ'ଣ କରିବେ? ଢାଳି ସାରିଲା ପରେ ଆକୁ ମାଲ ଖେଞ୍ଚିବେ। ଖେଞ୍ଚି ସାରିଲା ପରେ ଏଇ ଯୋଉ ତଳ ଲାଇନ୍ ଜମା ହଲାହଲି କରିବେନି, ଯେହେତୁ ହଲାହଲି କଲେ ଖରାପ ହେଇଯିବ ଆଉ ବେଣ୍ଡ ହେଇଯିବ। ଏଟା ପୁରା ଫିକ୍ସ ରହିଲା। ଫିକ୍ସ ରହିସାରିଲା ପରେ ଆକୁ କ'ଣ କରିବେ ଆଉ ଆପଣ, ମୁଁ ଯେହେତୁ ଏଇଟା ଠିକ୍ କରିଦେଇଛି ନା, କ'ଣ କରିବେ, ମୁଁ ଏଠି ଆପଣ ଏଠି ଯାହା ପେଞ୍ଚି ଖାଇବେ ଆପଣ ଦେବେ। ତଳଟା ପୁରା ଲେବୁଲ, ପୁରା ଲେବୁଲ ହେଇଗଲା। ତଳ କିଛି ହାତ ମାରିବେନି। କ'ଣ କରିବେ, ଆପଣ ଓଳମରେ ଚେକ୍ କରିବେ। ଦେଖିପାରୁଥିବେ, ଯେହେତୁ ଓଳମ ଠିକ୍ ନାହିଁ, ଓଳମ ଭୁଲ ଅଛି। ବର୍ତ୍ତମାନ ଆମେ ସେପଟରୁ ପେଞ୍ଚି ଦିଟା ଦେଇଥିଲେ କି ହଲେଇ ଦେଲେ କି? ବର୍ତ୍ତମାନ ଆମେ ଏଇପଟରୁ ପେଞ୍ଚି ଦିଟା ଦବା। ଦେଖ ତ, ବର୍ତ୍ତମାନ ସେପଟରୁ ପେଞ୍ଚି ଦିଟା ଦେଇଦେଲୁ। ଦେଖିପାରିଲେ, ତଳ କିଛି ମାନେ ହଲାହଲି ଆଉ ତଳ ଏପଟ ସେପଟ କିଛି କରାହବନି, ଯାହା ହବ ଉପର କରିବେ। ଦେଖିପାରୁଥିବେ, ପୁରା ଓଳମ ଦେଖିପାରୁଥିବେ, ପୁରା ପରଫେକ୍ଟ ହେଇଗଲା। ଦେଖିଲେ? ଆଉ ଏପଟ ସାଇଡଟା ବି ଦେଖିବା। ଏପଟ ସାଇଡଟା ବି ଠିକ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ କେବେ ଭୁଲିବେନି, ରଡ଼କୁ ସବୁବେଳେ ସେଣ୍ଟରରେ ରଖିବେ। ସେଣ୍ଟରରେ ରଖିକି ମାଲ ଢାଳିବେ। ଏ ଫ୍ରେମରୁ ଯେମିତି ଆପଣଙ୍କର 2 ଇଞ୍ଚ ରହିବ। ଦେଖିପାରୁଥିବେ, ଏପଟଟା 2 ଇଞ୍ଚ ଅଛି, ଏପଟଟା 2 ଇଞ୍ଚ ନାହିଁ। ଯେହେତୁ ନା, ଆକୁ କ'ଣ କରିବା, ରଡ଼ଟାକୁ ସେଣ୍ଟର କେମିତି ଆଣିବା? ଆମେ କ'ଣ କରିବା ନା, ଆକୁ ରସି ଦ୍ୱାରା ଆମେ ରଡ଼ଟାକୁ ମଝିକି ନେଇ ଆସିବା। ଟାଣି ଢାଳିଲା। ଦେଖିପାରୁଥିବେ, ନେଇ ଆଇଲି। ଦେଖିପାରୁଥିବେ, ଏପଟଟା 2 ଇଞ୍ଚ ରହିଲା।